ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ କୁହାଯିବ କୌଣସି ସାଂସଦ କିମ୍ବା ବିଧାନସଭାର ଏମ୍ଏଲ୍ଏ ଲାଞ୍ଚ ନେଇ ଅନ୍ୟ ଦଳକୁ ଭୋଟ ଦେଉଛନ୍ତି ଏବଂ ଏଇ କଥା ଯେତେବେଳେ ଚର୍ଚ୍ଚାର ପ୍ରସଙ୍ଗ ହେବ, ଆପଣଙ୍କୁ ନିଶ୍ଚିତ ମାତ୍ରାରେ ଏହା ଆଘାତ ଦେବ ବା ଭଲ ଲାଗିବ ନାହିଁ। ଧରାଯାଉ କୌଣସି ଏକ ବିଧାନସଭାରେ ଏ ଏବଂ ବି ଦଳ ରହିଛନ୍ତି। କୌଣସି ଏକ ନିଷ୍ପତ୍ତିରେ ଭୋଟିଂ ପ୍ରକ୍ରିୟା ଚାଲୁ ହେଲା ଏବଂ ବହୁ ସଂଖ୍ୟା ଗରିଷ୍ଠତା ଥିବା ସତ୍ତ୍ୱେ ଏ ଦଳର ଅନେକ ଗୁଡ଼ିଏ ବିଧାୟକ ବି ଦଳକୁ ସମର୍ଥନ କଲେ ଏବଂ ପରେ ଜଣାପଡ଼ିଲା କି ଏଥିରେ ପ୍ରବଳ ମାତ୍ରାରେ ଟଙ୍କା ପଇସାର କାରବାର ହୋଇଛି। ଏହା ନିଶ୍ଚିତ ମାତ୍ରାରେ ଜଣେ ଭୋଟ ଦେଉଥିବା ନାଗରିକକୁ ଆଘାତ ଦେବ। ଏବଂ ଏଇ ଯେଉଁ ପ୍ରକ୍ରିୟା, ଏଥିରେ ଆପଣ ଜାଣି ରଖିବା ଉଚିତ କି ଭାରତର ସମ୍ବିଧାନ ଧାରା 105(2) ଏବଂ 194(2)ରେ ଏଭଳି ଏକ ନିୟମ କାନୁନକୁ ବର୍ତ୍ତମାନ ଆଖି ଆଗରେ ରଖି ସୁପ୍ରିମକୋର୍ଟ ଏକ ଯୁଗାନ୍ତକାରୀ ନିଷ୍ପତ୍ତି ବା ଐତିହାସିକ ରାୟ ଦେଇଛନ୍ତି ଏବଂ କହିଛନ୍ତି କି ଆଉ ଏଭଳି ଯଦି ଘଟଣା ଘଟେ, ଅର୍ଥାତ୍ କୌଣସି ସାଂସଦ ଲାଞ୍ଚ ନେଇ ଯଦି ଏଭଳି କୌଣସି କାରବାର କରନ୍ତି, ତାହେଲେ ଖାସ କରି ସାଂସଦ ହେଉ ବା ବିଧାୟକ ହେଉ, ଏମାନେ ଦଣ୍ଡିତ ହେବେ ବା ଅପରାଧିକ ମାମଲାରେ ପକ୍ଷଭୁକ୍ତ ରହିବେ। ଯଦି ଆମେ ସିଧାସଳଖ ଏହି ଘଟଣାକୁ ଦେଖିବା କି ସୁପ୍ରିମକୋର୍ଟ ଏହି ରାୟ କାହିଁକି ଦେଲେ, କେଉଁ କାରଣ ପାଇଁ ଏଭଳି ପ୍ରଶ୍ନ ସାମ୍ନାକୁ ଆସିଲା ଏବଂ ଏହା ପଛରେ ଥିବା ଘଟଣାକ୍ରମ ଗୁଡ଼ିକ କ'ଣ। ମାମଲା ଏହା କି ସାଂସଦ ହୁଅନ୍ତୁ କି ବିଧାୟକ, ଲାଞ୍ଚ ଗ୍ରହଣ ମାମଲାରେ ସେମାନଙ୍କୁ ସୁରକ୍ଷା ମିଳିବ ନାହିଁ। ଦୁର୍ନୀତିର ନିବାରଣ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା ଚାଲିପାରିବ। ଅର୍ଥାତ୍ ଭୋଟ ପାଇଁ ଲାଞ୍ଚ ମାମଲାରେ ସୁପ୍ରିମକୋର୍ଟ ଏଭଳି ଏକ ଐତିହାସିକ ରାୟ ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା କି ଏକ 7 ଜଣିଆ ସମ୍ବିଧାନ ବେଞ୍ଚ, ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ସମେତ 1998 ମସିହାର ଏକ ମାମଲା, ଯେଉଁଥିରେ ତତ୍କାଳୀନ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ରଦ୍ଦ କରିଦେଇଛନ୍ତି ଏବଂ ନୂଆ ନିଷ୍ପତ୍ତି ଅନୁଯାୟୀ ଲାଞ୍ଚ ନେଲେ ଦଣ୍ଡିତ ହେବେ ସାଂସଦ ବା ବିଧାୟକ, ଏଭଳି ଏକ ନିଷ୍ପତ୍ତି ଶୁଣେଇଛନ୍ତି। ଆକ୍ଚୁଆଲି ମାମଲାକୁ ଯଦି ଆମେ ଦେଖିବା, ଏଥିରେ ଦୁଇ ପ୍ରକାର କଥା। ପ୍ରଥମ କଥା ହେଲା, ସମ୍ବିଧାନର ଧାରା 105(2) କ'ଣ କହେ, 194(2) କ'ଣ କହେ। 194(2) ସମ୍ବିଧାନର ଧାରା ଅନୁଯାୟୀ କୁହାଯାଏ କି କୌଣସି ଏକ ବିଧାୟକ ଆଞ୍ଚଳିକ ସ୍ତରରେ ଯଦି କୌଣସି ପ୍ରକାରର ଭୋଟିଂ କରନ୍ତି ଏବଂ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼େ କି ଏଥିରେ ଅର୍ଥ କାରବାର ହୋଇଛି, ତା ସତ୍ତ୍ୱେ ବି ଏମାନଙ୍କୁ ସବୁ ପ୍ରକାର ସୁରକ୍ଷା ମିଳିପାରିବ। ଏମାନଙ୍କ ନାଁରେ କୌଣସି ଅପରାଧିକ ମାମଲା କୌଣସି କୋର୍ଟରେ ଦର୍ଜ ହୋଇପାରିବ ନାହିଁ। ସମାନ ଭାବରେ 105(2)ରେ ମଧ୍ୟ ପାର୍ଲାମେଣ୍ଟରେ, ଖାସ କରି ଲୋକସଭା ସଂସଦରେ ଏଭଳି ଯଦି ଘଟଣା ଘଟେ, ତାହେଲେ ମଧ୍ୟ ସାଂସଦମାନଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା କୌଣସି କୋର୍ଟରେ ଚାଲିପାରିବ ନାହିଁ। ଏହା ଥିଲା ନିୟମ। ତ 1998 ମସିହାରେ ଏକ ପ୍ରକାର ଏମିତି ଘଟଣା ସାମ୍ନାକୁ ଆସିଲା ଏବଂ କୁହାଗଲା କି ପିଭି ନରସିଂହ ରାଓ ଭର୍ସେସ୍ ଷ୍ଟେଟ୍, 1998 ମସିହାରେ ଏଭଳି ଏକ ମାମଲା ଯେତେବେଳେ କୋର୍ଟରେ ପହଞ୍ଚିଲା, ସେତେବେଳେ କୋର୍ଟ କହିଥିଲେ କି ଯେହେତୁ ସମ୍ବିଧାନ ଏଭଳି ସୁରକ୍ଷିତ ବିଧାୟକ ଏବଂ ସାଂସଦମାନଙ୍କୁ ଦେବାର ଦୃଷ୍ଟାନ୍ତ ରଖିଛି, ତେଣୁ ଏହାକୁ ସିଧାସଳଖ ଭାବରେ ଗ୍ରହଣ କରାଯିବ ନାହିଁ। 1993 ମସିହାରେ ପ୍ରଧାନମନ୍ତ୍ରୀ ନରସିଂହା ରାଓଙ୍କ ସରକାର ବିରୁଦ୍ଧରେ ଲୋକସଭାରେ ଏକ ଅନାସ୍ଥା ପ୍ରସ୍ତାବ ଆସିଥିଲା। ଗୃହରେ ପିଭି ନରସିଂହ ରାଓଙ୍କ ସରକାରର ସଂଖ୍ୟା ଗରିଷ୍ଠତା ନଥିଲା ଏବଂ ଏହି ସଂଖ୍ୟା ଗରିଷ୍ଠତା ନଥିବା ବେଳେ ତାଙ୍କ ସରକାର ସପକ୍ଷରେ 265ଟି ଭୋଟ ପଡ଼ିଥିଲା। କିନ୍ତୁ ମୋଟାମୋଟି ଜଣାପଡ଼ିଲା କି 251 ଜଣ ତାଙ୍କ ସରକାର ବିରୁଦ୍ଧରେ ଭୋଟ ଦେଇଥିଲେ। ତେବେ ଏହାର ଗୋଟିଏ ବର୍ଷ ପରେ ଅଭିଯୋଗ ହୋଇଥିଲା କି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ର ସାଂସଦମାନେ ଲାଞ୍ଚ ନେଇ ରାଓ ସରକାର ସପକ୍ଷରେ ଭୋଟ ଦେଇଥିଲେ ଏବଂ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। 1998ରେ ସୁପ୍ରିମକୋର୍ଟ ଏହି ମାମଲାରେ ଲାଞ୍ଚ ନେଇଥିବା ସାଂସଦଙ୍କ ସପକ୍ଷରେ ରାୟ ଦେଇଥିଲେ। ଯେହେତୁ ମୁଁ ପୂର୍ବରୁ କହିଛି କି ସମ୍ବିଧାନର ଧାରା 105(2) ଏବଂ ସମ୍ବିଧାନର ଧାରା 194(2)ରେ ସାଂସଦ ଏବଂ ବିଧାୟକଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ପ୍ରଦାନ କରିଛି, ତେଣୁ ଏହା ସପକ୍ଷରେ 1998ରେ ସୁପ୍ରିମକୋର୍ଟରେ ପ୍ରାୟ ସାଂସଦଙ୍କ ସପକ୍ଷରେ ଏହି ରାୟ ଦିଆଯାଇଥିଲା ଏବଂ କୁହାଯାଇଥିଲା କି ଗୃହ ଭିତରେ ଭୋଟ ଦେବା ଏବଂ କହିବା ଲାଗି ସେମାନଙ୍କୁ ସୁରକ୍ଷା ମିଳିଛି, ତେଣୁ ଲାଞ୍ଚ ପାଇଁ ସେମାନଙ୍କ ବିରୁଦ୍ଧରେ ମକଦ୍ଦମା କରାଯାଇ ପାରିବ ନାହିଁ। ଏ ତ ଗଲା ଗୋଟେ ଘଟଣା। ଦ୍ୱିତୀୟ ଘଟଣାରେ ଆହୁରି ଏକ ବଡ଼ ବିଚିତ୍ର ପରିସ୍ଥିତି ସାମ୍ନାକୁ ଆସିଥିଲା। ଜେଏମ୍ଏମ୍ର, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜଣେ ବିଧାୟକ, ଯାହାଙ୍କ ନାଁ ସୀତା ସୋରେନ, ସୀତା ସୋରେନଙ୍କର ଏକ ଆବେଦନ ମଧ୍ୟ କୋର୍ଟରେ ପହଞ୍ଚିଥିଲା। କାହିଁକି ପହଞ୍ଚିଥିଲା? 2012 ମସିହାରେ ଝାଡ଼ଖଣ୍ଡ ରାଜ୍ୟରୁ ରାଜ୍ୟସଭାର ଦୁଇଟି ଆସନ ଲାଗି ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ସୀତା ସୋରେନ ଲାଞ୍ଚ ନେଇ ଭୋଟ ଦେଇଥିବାର ଅଭିଯୋଗ ହେଲା ଏବଂ ଏହାକୁ ଆଧାର କରି, ଅର୍ଥାତ୍ 2012ର ପୁଣି ଏକ ଯେଉଁଭଳି ଘଟଣା ଘଟିଥିଲା, ଏହାକୁ ଆଧାର କରି ତାଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯିବା ସହ ଫୌଜଦାରୀ ମୋକଦ୍ଦମା ମଧ୍ୟ ଚାଲିଥିଲା। ଏବେ ପୁଣି ସମ୍ବିଧାନର ଧାରା 194(2) ଅନୁସାରେ ବିଧାୟିକା ହିସାବରେ ତାଙ୍କୁ ସୁରକ୍ଷା ମିଳିଛି ବୋଲି ତାଙ୍କର ଓକିଲ ଯୁକ୍ତି କରି ଫୌଜଦାରୀ ମକଦ୍ଦମା ଖାରଜ କରିବା ପାଇଁ ହାଇକୋର୍ଟରେ ଯୁକ୍ତି କରିଥିଲେ ଏବଂ ଏଥିରେ 1998ରେ ସୁପ୍ରିମକୋର୍ଟ ଦେଇଥିବା ରାୟ କଥା ମଧ୍ୟ ଉଲ୍ଲେଖ କରିଥିଲେ। ପିଭି ନରସିଂହ ରାଓଙ୍କ ସରକାରର ଯେଉଁଭଳି ଭାବରେ ଆସ୍ଥା ଭୋଟ ସଂଖ୍ୟା ଗରିଷ୍ଠତା ନଥାଇ ମଧ୍ୟ ବିଜୟୀ ହୋଇଥିଲା, ଏହାପରେ କୋର୍ଟ ସେମାନଙ୍କ ସପକ୍ଷରେ ଯେଉଁଭଳି ବୟାନ ଦେଇଥିଲେ, ଏବେ ସୀତା ସୋରେନଙ୍କ କେସ୍ରେ ମଧ୍ୟ ଏହି କଥାର ଉଲ୍ଲେଖ କରାଯାଇଥିଲା। ଏହା ପରେ ପରେ 2014ରେ ଏହି ପିଟିସନକୁ ପୁନର୍ବାର ଗ୍ରହଣ କରି ସୁପ୍ରିମକୋର୍ଟ ବିଚାର ପାଇଁ ଏକ ବୃହତ ବେଞ୍ଚକୁ ପଠାଇଥିଲେ। ପିଭି ନରସିଂହ ରାଓ କେସ୍ରେ କ'ଣ ହୋଇଥିଲା? 5 ଜଣିଆ କୋର୍ଟର ବେଞ୍ଚ ସ୍ଥାପନ ହୋଇଥିଲା। ଏଥିରେ 3 ଜଣ ସାଂସଦଙ୍କ ସପକ୍ଷରେ ବୟାନ ଦେଇଥିଲେ, 2 ଜଣ ଏହି ବୟାନରୁ ଓହରିଥିଲେ ବା ମନା କରିଥିଲେ। କିନ୍ତୁ ଯେହେତୁ ସଂଖ୍ୟା ଗରିଷ୍ଠତା ବିଚାରପତିମାନଙ୍କର ରହିଥିଲା, ଏହାକୁ ଗ୍ରହଣ କରାଯାଇଥିଲା। ଏବେ କୋର୍ଟ କହିଲେ କି ସେତେବେଳେ ଯେଉଁ ବିଚାର ହୋଇଥିଲା, 5 ଜଣିଆ ବେଞ୍ଚ ବସିଥିଲେ, ଏବେ 7 ଜଣିଆ ବେଞ୍ଚ, ତାଠାରୁ ବଡ଼ ବେଞ୍ଚ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବେ। ଏବଂ ଏହା ପରେ ପରେ 2019 ମସିହାରେ ଏକ 7 ଜଣିଆ ବେଞ୍ଚ ଏହି ମାମଲାର ଶୁଣାଣି ଆରମ୍ଭ କରିଥିଲେ। ଏଥିରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ 7 ଜଣିଆ ବେଞ୍ଚ ଏହି ରାୟ ଶୁଣାଇଛନ୍ତି। ଏବଂ ସବୁଠୁ ବଡ଼ କଥା, ଏଥିରେ କୋର୍ଟ କହିଛନ୍ତି କି ଯେତେବେଳେ ବି କୌଣସି ସାଂସଦ, ବିଧାୟକ ଅର୍ଥ ନେଇଯାଆନ୍ତି, ସେତେବେଳେ ଏକ ଅପରାଧ କରି ବସନ୍ତି। ଏହାପରେ ସେ ଭୋଟ ଦେବେ କି ନ ଦେବେ ସେ ଉପରେ କଥା, କାରଣ ଏଥିରେ ଏକ ତୃତୀୟ ପକ୍ଷ ବା ବେଞ୍ଚ ରହିଛି। ଯଦି ଧରାଯାଉ ଏ ଏବଂ ବି ଦଳ ମଧ୍ୟରେ ଭୋଟିଂ ପ୍ରକ୍ରିୟା ଚାଲୁ ରହିଛି, ଏ ଦଳର କିଛି ସାଂସଦ ବା ବିଧାୟକ ଲାଞ୍ଚ ନେଇଗଲେ, କିନ୍ତୁ ବି ଦଳକୁ ଭୋଟ ଦେବା ପରିବର୍ତ୍ତେ ସେମାନେ ନିଜ ଦଳ ପ୍ରାର୍ଥୀକୁ ଭୋଟ ଦେଲେ, ତାହେଲେ ଏଥିରେ ସେମାନେ ତ କୌଣସି ପ୍ରକାରର ଅପରାଧ କରିନାହାନ୍ତି ବୋଲି ବିଚାର କରାଯିବ। ଏହାକୁ ଯଦି ସିଧା ଭାଷାରେ ଦେଖାଯାଏ, କୋର୍ଟ ଏକଥାରେ ମଧ୍ୟ ତର୍କ ରଖିଛନ୍ତି କି ଏମିତି ନୁହଁ ଯେ ପଇସା ନେଇ ନିଜ ଦଳର ପ୍ରାର୍ଥୀକୁ ମଧ୍ୟ ସାଂସଦ କିମ୍ବା ବିଧାୟକ ବିଜୟୀ କରିପାରିବେ, ବରଂ ଏହା କୁହାଯାଉ କି ସାଂସଦ ବା ବିଧାୟକ ଯଦି ଟଙ୍କା ଥରେ ଗ୍ରହଣ କରନ୍ତି, ତାହେଲେ ସେ ଏକ ଅପରାଧ କରି ବସୁଛନ୍ତି। ଏଥିରେ ନିଜ ଦଳକୁ ଭୋଟ ଦେବେ ବା ଅନ୍ୟ ଦଳକୁ ଭୋଟ ଦେବେ, ଏହା ପରବର୍ତ୍ତୀ କଥା। ବିଧାନସଭାରେ, ଲୋକସଭାରେ ସାଂସଦମାନଙ୍କୁ ଅଧିକାର ଦିଆଯାଇଛି, ସେମାନେ ଭୟମୁକ୍ତ ହିସାବରେ ଭୋଟିଂ ପ୍ରକ୍ରିୟାରେ ଭାଗ ନେବେ ଏବଂ ଖୋଲାଖୋଲି ନିଜର ବୟାନକୁ ଜଣାଇବେ। ଏହାର ଅର୍ଥ ନୁହଁ କି ଯେହେତୁ ଏହି ସୁରକ୍ଷା ସେମାନଙ୍କୁ ମିଳିପାରିଛି, ସୁରକ୍ଷାର ଆଢୁଆଳରେ କୌଣସି ପ୍ରକାରର ଅର୍ଥ କାରବାର ସେମାନେ କରିବେ। ତେଣୁ ମୋଟାମୋଟି ଭାବରେ 1998କୁ ଯଦି ଧରାଯାଏ, ତାହେଲେ 1998, 2008, 2018 ଏବଂ ବର୍ତ୍ତମାନ 24, ଅର୍ଥାତ୍ ପାଖାପାଖି 27 ବର୍ଷ ପରେ ଏକ ଐତିହାସିକ ରାୟ ସୁପ୍ରିମକୋର୍ଟଙ୍କ ଦ୍ୱାରା ଆସିଛି। ଏବଂ ମୋଟାମୋଟି ଯଦି ସବୁ ଘଟଣାକୁ ବିଚାର କରାଯାଏ, ତାହେଲେ 1998 ରାୟକୁ ରଦ୍ଦ କରି ସର୍ବୋଚ୍ଚ ଅଦାଲତ ଏବେ ସିଧାସଳଖ ଏକ ଐତିହାସିକ ରାୟ ଜରିଆରେ କହିଛନ୍ତି କି ଆଉ ଏଣିକି ନା ତ ବିଧାନସଭାରେ ନା ତ ପାର୍ଲାମେଣ୍ଟରେ ଲାଞ୍ଚ କାରବାର ହେବ ନାହିଁ। ଯଦି ହେବ, ତାହେଲେ ଏଥିପାଇଁ କୌଣସି ପ୍ରକାରର ସୁରକ୍ଷା ସାଂସଦ କିମ୍ବା ବିଧାୟକମାନଙ୍କୁ ମିଳିବ ନାହିଁ, ବରଂ ଲାଞ୍ଚ ନେଲେ ଦଣ୍ଡିତ ହେବେ ସାଂସଦ ଏବଂ ବିଧାୟକ। ତେଣୁ ମୋଟାମୋଟି ଭାବରେ ଏହା ଏକ ଐତିହାସିକ ରାୟ ବୋଲି ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।